ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଆମ ଏଠି ଆପଣମାନେ ଜାଣିଥିବେ, ନେମାଳରେ ଦେବସ୍ନାନ ପୂର୍ଣ୍ଣିମା ପୁରା ପ୍ରସିଦ୍ଧ। ତ ଆଜି କେମିତି କ'ଣ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆମେ 4ଟା ବେଳେ ଯିବୁ ବୁଲିବା ପାଇଁ, ତ ଏବେ ପିଲା ଆସିଯାଇଛନ୍ତି, ଟ୍ୟୁସନ୍ କରିଦେବା, ତାପରେ ସେମାନେ ଯିବେ ବୁଲିବାକୁ। ଆଉ ଏଇ ଦୁଇ ଜଣ ଏବେ ଆସିଛନ୍ତି। ହାଇ କରିଦିଅ। ପାଟି ଫିଟୁନି, ବଡ଼ ପାଟିରେ କହୁନା, ଗୁଡ୍ ମର୍ଣ୍ଣିଂ କହୁନା। ଏଇ ଦୁଇ ଜଣ ଆସିଛନ୍ତି, ଆଉ ତ କେହି ପିଲା ଏବେ ଆସିନାହାନ୍ତି, ଆସୁଥିବେ। ତ 4ଟା ବେଳେ ଆଜି ଯେଉଁ ଯିବ, କ'ଣ ସବୁ କିଣା ହେବ ଆଜି? ପୁରା ନେମାଳରୁ ପୁରା ଦୋକାନ ଉଠେଇ ଆଣିବ ତମେ ଦୁଇ ଜଣ। ଖେଳନା ଆଉ ବଡ଼ ଛୋଟ ପିଲା, ତୁ ବଡ଼ ପିଲା ବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ସେମାନେ ଟ୍ୟୁସନ୍ ସରିଗଲେ, ଏମାନେ ଏବେ ଘରକୁ ଯିବେ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, କେତେ ଜୋରେ ଆଜି ଖରା ହେଇଛି। 4ଟା ବେଳୁ ଉଠିକି ଆମେ ବୁଲିବାକୁ ଗଲାବେଳୁ ହଉ। ଆଉ ଇଏ ତ ଦେଖନ୍ତୁ, ଆମର ଗଛଟା ଭାଙ୍ଗି ପଡ଼ିଥିଲା, ପଡ଼ିଛି ଏଠି। ଖରା ଦେଖନ୍ତୁ, ଆଜି ପୁରା ମୁଣ୍ଡ ଫଟା ଖରା। ଆଜି ବୋଧେ 4ଟା ବେଳୁ ବହେ ବର୍ଷା ହେବ, ପାଣି ପଶିବ ସବୁ। ଆଉ ତ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା ଏବେ 10ଟା। ତ ଏବେ ଆଜି ଯେହେତୁ ଆମର ଏଠି ପୂର୍ଣ୍ଣିମା, ତ ଆମେ ପୂର୍ଣ୍ଣିମାକୁ ମାନୁ, ତ ସେଥିପାଇଁ ଆମେ ଅରୁଆ ଖାଉ। ତ ମୋର ଏବେ ଡାଲମା ଦେଖନ୍ତୁ ବସିଗଲା ଚୁଲିରେ। ତ ଆଜି ଅରୁଆ ଡାଲମା ହେବ। ଆଉ 4ଟା ବେଳକୁ ଗଲେ ସେଠି ସବୁ ଆଜି ସବୁ ଦେଖିବା କ'ଣ ସବୁ କେମିତି ଦୋଳି ଫୋଳି ପଡ଼ିଛି। ଦେଖନ୍ତୁ, ଖରା କେତେ ଜୋର ହେଉଛି, ଦେଖନ୍ତୁ, ଦେଖାଉନି, ବହୁତ ଜୋରେ ଗରମ ବି ହେଉଛି, ପୁରା ବାହାରକୁ ବାହାରି ହେଉନି। ତ ମୁଁ ଆଜି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କିଛି ସମୟ ପୂର୍ବରୁ ଦେଖେଇଥିଲି କେତେ ଜୋରେ ଖରା ହେଉଥିଲା, ପାଗର ପରିବର୍ତ୍ତନ ହେଇଗଲା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଏବେ, ବର୍ଷା ସହିତ ଘଡ଼ଘଡ଼ି। ଦେଖନ୍ତୁ, ଖାଲି ନଈ ବଡ଼ି। ଆଜି ଆଉ ଯାଇ ହବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେହେତୁ ଆମର ପିଠା ହେବ, ତ ଲାଇନ୍ ତ ପଳେଇ ଯାଇଛି। ମୋତେ ଏବେ ଶିଳରେ ବାଟିବାକୁ ପଡ଼ିବ ବିରି ଚାଉଳ। ତ ବାଟିବା, ନହେଲେ ରାତିକି ଆଉ କ'ଣ ଖାଇବା? ଏତିକି ମୁଁ ବାଟିଛି ଏବେ, ଆଉ ଏବେ ଅଛି। ଲାଇନ୍ ତ ନାହିଁ, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିଲୁ ବୁଲିବାକୁ ଯିବାକୁ। ତ ଚାଲନ୍ତୁ, ନଈବାଲିରେ ଆମେ ଯିବୁ ଏବେ, ଯେହେତୁ ଅଳ୍ପ ପାଣି ସେଇ ବାଟେ ଯିବୁ। ତ ଚାଲନ୍ତୁ, ସେଠି ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେ ଗାଡ଼ି ଏଠି ଏବେ ତ ଏତିକି ଗାଡ଼ି, ଆଉ ସିଆଡ଼େ ଗଲେ ଆହୁରି କେତେ ଗାଡ଼ି, ଖାଲି ଲାଇନ୍ ଲାଗିଛି। ଦେଖନ୍ତୁ, ଚାରିଆଡ଼େ ଖାଲି ଗାଡ଼ି। ମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ, ବାହାରି ପଡ଼ିଲୁ। ଦେଖନ୍ତୁ।
ଆମେ କଣ ରାତିରେ ଆସିବା? ରାତି
ଦେଖନ୍ତୁ କେତେ ଲୋକ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଆମେ ଏବେ ବାହାରି ପାଇଲୁ। ଦିନରେ ଆସିଲେ ବୁଲିବା କିଛି ମଜା ଅଲଗା, ମାନେ ଭଲସେ ବୁଲିବ, ଜିନିଷପତ୍ର କିଣିବ, ଖାଇପାରିବ। ରାତିରେ ଆସିଲେ ଆହୁରି ଭିଡ଼। ମୁଁ ଆଉ ଟିକେ ଆଗକୁ ଯାଇ ଆପଣମାନଙ୍କ ସହିତ ସେୟାର କରି କେତେ ଭିଡ଼ ହେଇଛି ଲୋକ ପୁରା। ବାଲିଯାତ୍ରା ଠାରୁ ଅବଶ୍ୟ ଟିକେ କମ୍, କିନ୍ତୁ ଇଏ ବି ଗୋଟେ ପ୍ରକାର ବାଲିଯାତ୍ରା। ପାଣି ବହୁତ କମ୍, କିନ୍ତୁ ଭିଡ଼ ମାନେ ସାଂଘାତିକ। ଲୋକଙ୍କ ମୁଣ୍ଡ ଯେମିତି ମାଛି ଭଳିଆ ଦେଖାଯାଉଛି। ଅଳ୍ପ ପାଣି ନା। ଖାଲି ନଈ ସାରା ଯାତ୍ରା, ଯୁଆଡ଼େ ଚାହିଁବ ଖାଲି ଲୋକ ନା। ଫ୍ରେଣ୍ଡସ୍, ବାଲିରେ କେତେ ସୁନ୍ଦର ସୁନ୍ଦର କରିଛନ୍ତି।
ପାଣି ଛାଡ଼ିଛି, କମିଯିବା ହେଇ।
ମତେ ଧରିଥିବୁ ହେଲା।